ଯେତେ ସୋସାଇଟି ସବୁ ଅଛି, ଚାହିଁଲେ ଏଠୁ ଯିବା ଦେଖିବାକୁ।
ଆପଣ କ'ଣ ଅଛନ୍ତି କହିଲେ? ନାଇଁ, ଆପଣ କ'ଣ ଅଛନ୍ତି?
ଅଯଥାରେ କିଛି ବାଧ୍ୟ ନୁହେଁ, ଆପଣ କହିବେ କିଛି ବାଧ୍ୟ ନୁହେଁ।
ନାଇଁ, ଆପଣ କ'ଣ ଅଛନ୍ତି କହୁନାହାନ୍ତି?
ଆପଣ ସାଙ୍ଗରେ କଥାବାର୍ତ୍ତା କହିବେ, ମୁଁ ବାଧ୍ୟ ନୁହେଁ। ମୁଁ ଯିଏ
ଆପଣ କହିବାକୁ ବାଧ୍ୟ ନୁହନ୍ତି?
ନାଇଁ, କହିବା ନା, ବାଧ୍ୟ ନୁହେଁ।
କେମିତି ଦେବେ? ଆମ ଖାତାରେ ତ ଥରେ ଏଣ୍ଟ୍ରି ହେଇଗଲା, ଆଉ ଦେବେ କୋଉଠୁ?
ଚାଷୀ ଯଦି ଧାନ ନ ଦେବେ, ମିଡ଼ିଆ କେହି ତ ନାଁ କଣ ଦେଇକି ସେଥିରେ ତମେ ଦାୟୀ ହବ।
ହଁ? ଚାଷୀ ଆମକୁ ଡାକିଛନ୍ତି, ଚାଷୀ ଡାକିଛନ୍ତି।
କୋଉ ଚାଷୀ ଡାକି ନାହାନ୍ତି, କୌଣସି ଚାଷୀ ଡାକି ନାହାନ୍ତି। ଯୋଉ ଚାଷୀମାନେ ଇଏ ଡାକୁଛନ୍ତି, ସେମାନେ ସବୁ ଭାଗ ଦେଇଛନ୍ତି ଜମି, ବେପାରୀକି ଧାନ ଦେଇକି ତାଙ୍କର କୁଇଣ୍ଟାଲ 200।
ନାଇଁ, ଆପଣ କହିବା କଥା ଏଇ ଯୋଉମାନେ ସବୁ ଅଛନ୍ତି, ଏସବୁ ଦେଇଛନ୍ତି।
ଯୋଉମାନେ ଡାକିକି ଆଣିଥିବେ, ଡାକନ୍ତୁ ତାଙ୍କୁ ପଚାରନ୍ତୁ।
ଏଇଠି ଅଛନ୍ତି, ଏଇଠି।
କିଛି ନାହିଁ।
ଏଇଠି ଅଛନ୍ତି ଏଇଠି।
ମୁଁ ଅଛି। ମୋର ଆଜି ଟୋକନ ଥିଲା, ମୁଁ ଜାଣିଶୁଣି ମନା କଲି। ମୋ କହିଲେ ମୋର 74 କୁଇଣ୍ଟାଲ ଧାନ ଅଛି, ତୁ ଆଣିବୁ 62 କୁଇଣ୍ଟାଲ, କ'ଣ ପାଇଁ ଆଣିବୁ? ମୁଁ ସେଇଥିପାଇଁ ମନା କଲି, ମୁଁ ଧାନ ଦେବି ନାହିଁ। ମୋର ଆଜି ଟୋକନ ଥିଲା, ମୋତେ ଭାଇ କତିକି ଫୋନ କରିଥିଲେ, କହିଲେ ଯେ ମୋର 2ଟା ଟୋକନ ଅଛି, 2ଟା ଟୋକନ।
ତାପରେ ତମେ ସବୁ ଏଇ ଲୋକାଲ ପିଲା, ତମେ ଏଇ ସୋସାଇଟିର ମେମ୍ବର, ତମେ ଆସି ବୁଝିଲ ନାହିଁ କଣ ହେଇଛି, କଣ ତମେ ବୁଝୁନ?
ବୁଝିଲ ତା ପୂର୍ବରୁ ତ ଲୋକଙ୍କର କାଟିଛନ୍ତି ପୂର୍ବରୁ।
ଆରେ ତମେ ଆସି ବୁଝୁନ
କ'ଣ ପାଇଁ କାଟିବେ? ମାନେ ବୁଝିବ ନା କଣ ଥରେ ଆସି ବୁଝିବା ପାଇଁ?
ମୁଁ କଣ କହୁଛି, ବର୍ତ୍ତମାନ ଧାନ ଦିଆଯାଉଛି, ସନ୍ଧ୍ୟା ହେଲାଣି, ଚାଷୀଙ୍କ ଧାନ କଥା ହେଇଛି, ସେ ତାଙ୍କ ଧାନଟା ଦେବେ। ତମର ବୁଝିବା କଥା, ତମେ ଏଠି ଆସି ବୁଝୁନ। ଆଜି ବୁଝ, କାଲି ବୁଝ।
ବୁଝିବୁ ମାନେ କଣ ପାଇଁ ବୁଝ? ଆମେ ତ ସାଟେଲାଇଟରୁ କାଟିକିରି ଆମର 40 କୁଇଣ୍ଟାଲ ଥିଲା, ସାଟେଲାଇଟରୁ କଟିକିରି ମୁଁ ସେ କଥା କହୁନି, 36 କୁଇଣ୍ଟାଲ ହେଲା, ଠିକ ଅଛି, ସେଟା ସେ ଉପରୁ କଟି ସାଟେଲାଇଟରେ କଟା 36, 36ରୁ ପୁଣି 10%, 15% କାଟିବାକୁ ଆପଣ ସୋସାଇଟି କାହିଁ?
କିଏ କାଟିଲା? 10, 10, 15 କାହିଁ କଟା ହେଇଛି? ତମେ ଏଇଟା ବୁଝିଥାନ୍ତ ତାପରେ।
ଆପଣ ସେଇ କଥା ପଚାରୁଛ, କଣ ପାଇଁ କାଟୁଛନ୍ତି?
ଆଉ ନାଇଁ, ମୋ କହିବା କଥା, ଏଇଟା ବନ୍ଦ କାହିଁ କରୁଛ ତମେ?
ବନ୍ଦ ତ ଆମେ କିଛି କରୁନୁ, ଆମେ ତ କିଛି ବନ୍ଦ କରୁନୁ।
ସେଇଟା ତମେ ବୁଝିବା କଥା।
ଆମେ ବୁଝୁଛୁ ବା ସେଇ ଆପଣଙ୍କ ଆଇଛୁ, ମିଡିଆ ଦ୍ୱାରା ବୁଝିବୁ। ଆମେ ଯୋଉ ବୁଝିବାକୁ ଆଇଛୁ, ମିଡିଆ ଦ୍ୱାରା ହିଁ ବୁଝିବୁ।
ତମର କିଛି ବୁଝିବାର କ୍ଷମତା ନାହିଁ, ମିଡିଆକୁ ଛିଡା କରି ବୁଝିବ ତ।
କଣ ମିଡିଆକୁ ନା?
ଆଉ
ଆପଣ ମାନେ ଯୋଉ କାଟିଲେ, ଆପଣ ଆମ ଚାଷୀ କି ଜଣେଇଛନ୍ତି କାଟିଛନ୍ତି କି 10%, 15%?
ଚାଷୀ ସହିତ ଆଲୋଚନା।
କୋଉ ଚାଷୀ ଆଲୋଚନା ହେଇଛି? ଆପଣ ପ୍ରମାଣ ଦେଖୁନାହାନ୍ତି।
ତିନିଟା ପଞ୍ଚାୟତର 600 କେତେ ଚାଷୀ ଏଠି ଅଛନ୍ତି।